ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବରିଷ୍ଠ କଂଗ୍ରେସ ନେତା ପବନ ଖେରା। ଗୌହାଟୀ ହାଇକୋର୍ଟ ତାଙ୍କୁ ଆଗୁଆ ଜାମିନ ପ୍ରଦାନ ନ କରିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପବନ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିଙ୍କି ଭୂୟାଁ ଶର୍ମାଙ୍କ ବିରୋଧରେ ତିନିଟି ପାସପୋର୍ଟ ଓ ବିଦେଶରେ ସମ୍ପତ୍ତି ଥିବା ଅଭିଯୋଗ ଆଣିଥିଲେ ପବନ ଖେରା। ଏହି ଅଭିଯୋଗ ଭିତ୍ତିରେ ତାଙ୍କ ବିରୋଧରେ ରିଙ୍କି ଭୂୟାଁ ମାମଲା ରୁଜୁ କରିଥିଲେ। ଆସାମ ପୁଲିସ ପବନ ଖେରାଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ତାଙ୍କୁ ଗିରଫ କରିବାକୁ ଦିଲ୍ଲୀରେ ପହଞ୍ଚିଥିଲା। ତେବେ ପବନ ଖେରାଙ୍କୁ ନ ପାଇ ଆସାମ ଫେରିଥିଲା। ଏହି ସମୟ ମଧ୍ୟରେ ପବନ ଖେରା ତେଲେଙ୍ଗାନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏକ ସପ୍ତାହର ଟ୍ରାନଜିଟ୍ ଜାମିନ ଆଣିଥିଲେ। ଏହି ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆସାମ ପୁଲିସ। ଅନ୍ତରୀଣ ଜାମିନ ଅବଧି ବୃଦ୍ଧି ଆବେଦନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ତେବେ ଖେରାଙ୍କୁ ଆସାମର କୌଣସି ଅଦାଲତ କିମ୍ବା ଗୌହାଟୀ ହାଇକୋର୍ଟରେ ଜାମିନ ଆବେଦନ କରିବାକୁ ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଜେ କେ ମାହେଶ୍ୱରୀ ଏବଂ ଜଷ୍ଟିସ୍ ଅତୁଲ ଏସ୍ ଚାନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଗୌହାଟୀ ହାଇକୋର୍ଟ ଅଭିଯୋଗର ଗୁରୁତ୍ୱକୁ ଦେଖି ପବନ ଖେରାଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିବା ସହିତ ତାଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରିବା ଜରୁରୀ ବୋଲି ମତ ଦେଇଥିଲେ।